ଛୋଟିଆ ଗଛରେ କେତେ ଫୁଲ ଦେଖିପାରୁଥିବେ। ଛୋଟଟେ ଗଛ, କିନ୍ତୁ ମେହନତର ଗଛ, କେତେ କଷ୍ଟ ଲଗା ହେଇଥିଲା, କେତେ ଫୁଲ ଯାହା ହଉ। ୟାକୁ ତୋଳିକି ନେଇଯିବି ଏବେ ସକାଳୁ ସକାଳୁ। ମନ୍ଦାର ଫୁଲ ଦେଖିପାରୁଥିବେ, ଫୁଲ ମନ୍ଦାର ଗଛ। ଡାଳିମ୍ବ ଗଛଟା ବଢ଼ି ଯାଉଛି, କ'ଣ କରିବା? ଆମ୍ବ ଗଛରେ ତ କେତେ ଡାଳପତ୍ର ହେଲାଣି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ସକାଳୁ ପଖାଳ ଖାଇବା ପାଇଁ ଆମ ଘରେ ମାଛ କେତେ ପ୍ରକାର ଆସିଛି। ଆଉ ଏବେ ସବୁକୁ ଫ୍ରାଏ କରି ରଖିଦେବି, ପଖାଳ ସମସ୍ତେ ଖାଇବୁ ସକାଳୁ। କାହିଁକିନା ଆଜି ପଖାଳ ବହୁତ କରିକି ଆମେ ରଖିଥିଲୁ ସଣ୍ଡେ ଦିନ। ସଣ୍ଡେ ନୁହଁ, ଏଇଟା ଶୁକ୍ରବାର ଦିନର ସାୟଦ ଭିଡ଼ିଓ, ସଣ୍ଡେ ହେଇନଥିଲା, କାହିଁକିନା ସଣ୍ଡେ ଦିନ ହିଁ ମୁଁ ଭିଡ଼ିଓ କିଛି ସୁଟ୍ କରିନି କି ଦେଇନି। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ମୁଁ ସୁଟ୍ କରିଥିଲି, ତ ଆଜି ଦେଇଛି। ତ ଏଇଟା ହିଁ ମାଛ, ଆଉ ଏଇଠି ଅଣ୍ଡା ବି ଆସିଛି ପୁଅ ପାଇଁ, ମାନେ ବଡ଼ ପୁଅ ଖାଏନି, ତ ତା ପାଇଁ ମାଛ, ଆମ ପାଇଁ, ତା ପାଇଁ ଅଣ୍ଡା ଆସିଛି। ତ ୟାକୁ ଭାବୁଥିଲି ଗୋଟେ ହାତରେ ଚେଷ୍ଟା କରିବି ଖୋଲିବି ବୋଲି, କିନ୍ତୁ ହେଲାନି। ତ ଥାଉ, ଛାଡ଼ିଦେବା, ତାକୁ ପୁଣି ପରେ ଖୋଲିବି। ଆଉ ଏଇଠି ଚିଙ୍ଗୁଡ଼ି ମାଛ ଆଉ ଚୁନା ମାଛ ଦୁଇଟା ଯାକ ଫ୍ରାଏ କରି ରଖିଦେବି। ଲାଷ୍ଟକୁ ଏଇ ଯେଉଁ କିଛି ଚୁନା ମାଛକୁ ଚଡ଼ଚଡ଼ା କରିବାର ଅଛି, ମାନେ ଟମାଟୋ ବେସର ଦେଇକିନା। ତ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ଆଗକୁ ଦେଖନ୍ତୁ। ତ ଏଇଠି ମାଛ ନା ବହୁତ ମାନେ ଗ୍ୟାସ୍ ହେଲାଣି, ତ ଫ୍ୟାନ୍ ଅନ୍ କରିବାକୁ ପଡ଼ିବ, ସ୍ମେଲ୍ ହେବ ସେଥିପାଇଁ। ଆଉ ତାପରେ ଦେଖିପାରୁଥିବେ ହେଇ ଆସିଲାଣି, ମୁଁ ଏବେ କିଛି କାଢ଼ିଦେବି। ଆଉ ସବୁତକ ଏମିତି ତେଲରେ ଟିକେ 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 ନା ଫ୍ରାଏ କରିଦେବି, ନହେଲେ ଏକା ସାଙ୍ଗେ ପକାଇଦେଲେ ନା ବହୁତ ଇଏ ହୁଏ। ତ ତାପରେ ଦେଖନ୍ତୁ ଆଗକୁ, ପୁଅକୁ ଖେଳେଇ ଖେଳେଇ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ ଆଗକୁ।
ଆମ ଆୟୁଷ କେମିତି ଛକା ମାରୁଛି ଦେଖିପାରୁଥିବେ। ଘର ଭିତରେ ଛକା ମାରି ପକଉଛି, ପଡ଼ିଆକୁ ଯିବାକୁ ପଡ଼ୁନି, ଘର ଭିତରେ ଛକା ମାରି ଦେଉଛି। ମାର ମାର, ଆଉ ଗୋଟେ ଛକା, ଆଉ ଗୋଟେ ଛକା ମାର, ଛକା ଛକା ମାରିଦେ ବାପା। ବାପା ବୁଦ୍ଧି ବୁଦ୍ଧି ବହୁତ ହେଲା, ଛକା ମାରୁଛି। ଏମିତି ବୁଦ୍ଧି କାହାର ଅଛି? ଛକା କୁଆଡ଼େ ଗଲା? ବଲ୍ ବଲ୍ ପଳେଇଲା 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 ପଳେଇଲା, ସିଧା ସେପଟେ ପଳେଇଲା। ଯା ଆଣିବୁ ଯା, ଆଣିଲା ନେଇକିନା। ଆରେ ବାପରେ, ଆରେ ବାପରେ, ବାଘ ବାଘ ଖେଳିବ ନେ, ବାଘ ନେ, ବାଘ ବାଘ ଖେଳ ଖେଳ। ବାଘ ଡିଅର ସେଇଠି ଅଛି, ଯା ଭାଇ ରୁମରେ ଭାଇ। ହଁ, ନେଇକି ଆସିକିର ଡିଅରକୁ ଆଣେ। ଆଣିଲା ଡିଅର। ଡିଅର ବାଘ ସହିତ ଖେଳୁଛି ଛକା। ଆରେ ବାପରେ, ଆରେ ବାପରେ।
ତ ଏଇଠି ଦେଖିପାରୁଥିବେ, ମାଛ ଏପଟେ ବସେଇକି ପୁଅ ସହିତ ଟିକେ ଖେଳିବ ବୋଲି ପାଖକୁ ଗଲି। ଆଉ ଏଇଠି ମାଛ ମାନେ ଆଉ ଚିଙ୍ଗୁଡ଼ି ମାଛ ଥିଲା, ତାକୁ ଫ୍ରାଏ କରିଦେଉଛି। ତାପରେ ନା ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ସେଠି ନିମ୍ବ କଢ଼, ନିମ୍ବ ଫୁଲ, ଯେଉଁ ନିମ୍ବ କଢ଼ କହିପାରନ୍ତି, ସେଇଟା ମିଳିଲା, ତ ନେଇକି ପଳେଇ ଆସିଲେ। ତ ତାକୁ ମୁଁ ଭାବିଲି ମାଛ ହେଇଛି ଆଜି, ଆଉ ଆଜି ତ କେମିତି ଖାଇ ହେବନି, ତ ମୁଁ ଭାବିଲି ତାକୁ ଫ୍ରାଏ କରିକି ରଖିଦେବି। ତ ଦେଖିପାରୁଥିବେ, ନିମ୍ବ କଢ଼କୁ ନା ଟିକେ ଜଷ୍ଟ ଉଷୁମ ପାଣି କରି ଗୋଟେ ବଏଲ୍ କେମିତି ଫୁଟେଇଦେଲି। ତାପରେ ଛାଣିକି ପିଠଉରେ ପକେଇକିନା ମୁଁ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ପକେଇ ଦେଇକି ମୁଁ ତାକୁ ତାୱାରେ ଫ୍ରାଏ କରିବି। ତ ଏହାକୁ କରିକି ରଖିଦେବି, କାହିଁକିନା ମାଛ ହେଇଛି ଆଇଁଷ, ତାପରେ ପିତା ଏକା ସାଙ୍ଗରେ ଖାଇ ହେବନି, ତ ସେଥିପାଇଁ। ତ ଦେଖିପାରୁଥିବେ, ଆଉ ବଢ଼ିଆ ସେ ଭାଜିକି ରଖିଦେବି, ନହେଲେ ଲିମ୍ବ ଫୁଲଟା କ'ଣ ହେବ ନା କଡ଼ଟା ଝଡ଼ିକିନା ଶୁଖିଯିବ, ଆଣିକି ତାଜା ତାଜା କରିକି ବରଂ ରଖିଦେବି କହିକିନା କରିଦେଉଛି। ତ ଆପଣମାନେ ବି ଏମିତି ଚୁନା ଦେଇକିନା ଚୁନା ଦେଇପାରନ୍ତି, ନହେଲେ ପିଠଉ କରିକି ଦେଇକି ମାନେ ଭାଜିକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆଉ ଏଇସବୁ ଜିନିଷ ମୁଁ ମୋ ମାଆଠୁ ଶିଖିଛି, କାହିଁକିନା ମୋ ମାଆକୁ ଏମିତି ସବୁ ଜିନିଷ ନା ବହୁତ ଗୁଡ଼ାଏ ଆସେ, କି ଜାଣେ କେମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସେ। ଆଉ ମୁଁ ଏମିତି ଛୋଟବେଳେ ବହୁତ ଆଇଟମ୍ ଖାଇଛି, ସେଥିପାଇଁ ନା ମୁଁ ମୋ ହଜବେଣ୍ଡକୁ ବି କରିକି ଖାଇବାକୁ ଦେବାକୁ ଭଲ ପାଏ ଆଉ କରେ। ଆଉ ପୁଅକୁ ଟିକେ ଖେଳେଇଲି, ତାପରେ ମୁଁ ଏଇସବୁ କାମରେ ଆସିକି ଲାଗିଲି। କାହିଁକିନା ଛୋଟବେଳେ ମୋ ବଡ଼ ପୁଅକୁ ବି ସେମିତି ଟାଇମ୍ ଦେଇକି କରେ, ତ ସାନ ପୁଅ କ'ଣ କଲା ତାକୁ ବି ସେଥିପାଇଁ ସେମିତି ଟାଇମ୍ ଦିଏ। ତ ଦେଖିପାରୁଥିବେ ଭଜା କେମିତି ହେଇଗଲାଣି। ଆଉ ମାଛ ବି ଏପଟେ ଚୁନା ମାଛକୁ ଯେଉଁ କରିଥିଲି ବେସରରେ, ସେଇଟା ବି କରିଦେଲି। ସବୁତକ କରିକି ଡାକିବି ତାଙ୍କୁ, ପଖାଳ ଖାଇବେ। ଆଉ ଏଇଟା ଟାଇମ୍ 9ଟା, 9:30, ଏମିତି 10ଟା ଭିତରେ ଟାଇମ୍, କାହିଁକିନା ଆଗକୁ ପୁଣି ମୋତେ ରୋଷେଇ ବି କରିବାର ଅଛି। ତାପରେ ଗାଡ଼ି ଧୁଆ ଧୁଇ କରିବେ, ସେଥିପାଇଁ ସେମାନେ ବାପ ପୁଅ ଯାଇଛନ୍ତି ସେପଟେ ଖୋଲାଖୋଲି କରୁଛନ୍ତି। ତ ଖାଲି ଲିମ୍ବ କଢ଼କୁ ମୁଁ ଭଜାକି ରଖିଦେବି ଫ୍ରିଜ୍ରେ, ବାକି ତକ ଏଇଟା ସବୁ ପଖାଳ ଖାଇବେ। ତ ଦେଖନ୍ତୁ, ଆଉ ତାପରେ ଦେଖନ୍ତୁ ଆଗକୁ ମାଛ ଭଜା ବି ହେଇଗଲା, ନିମ୍ବ କଢ଼ ବି ଭଜା ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ଗାଡ଼ି ଧୁଆ ଚାଲିଛି। ମୋ ହଜବେଣ୍ଡକୁ ମୁଁ ସବୁବେଳେ କୁହେ, ଦୁଇଟା ପୁଅ ତ ଦୁଇ ଜଣଙ୍କୁ ସମାନ ଭଲ ପାଇବା ଦେବ, ସମାନ ସିଏ ଯାହା କହିବ ସେ ସେଇଆ, ମାନେ ବଡ଼ ଯାହା କରିବ ତାକୁ ବି ଟିକେ ଦେବ, ଆଉ ସାନକୁ ଟିକେ ବି ଦେବ, ତାକୁ ବି ଦେବ, ସେମିତି କୁହେ। ତ ଦୁଇ ଜଣ ଗାଡ଼ି ଧୋଇବା ପାଇଁ ବାପାକୁ ହେଲ୍ପ କରୁଛନ୍ତି। ଜଣେ କାହିଁ ଧୋଇବ ଆଉ ଜଣେ କାହିଁ ହେଲ୍ପ କରିବ ବୋଲି ସିଏ ବି ଗଲା। ଏମିତିରେ ଗାଧୋଇବା ଟାଇମ୍ ହେଲାଣି, ତ ଦୁଇ ଜଣ ଓଦା ହେଇଯିବେ, ତାପରେ ଗାଧେଇବେ ସେ, ସେଇଥିପାଇଁ। ଆଉ ଯେଉଁ ବାପା ମା' ନା ଛୁଆଙ୍କୁ ପାତର ଅନ୍ତର କରନ୍ତି ନା, ସେଇ ବାପା ମା' ଥାଇକି ନଥାଇ କିଛି ଲାଭ ନଥାଏ। ଆଉ ବରଂ ବଡ଼ ହେଲେ ତ କିଏ ବି ଏମିତିରେ ପଚାରନ୍ତିନି, ତାଙ୍କ ଫ୍ୟାମିଲି ତାଙ୍କ ମୁଣ୍ଡରେ ବହୁତ ଟେନସନ୍ ଥାଏ। କିନ୍ତୁ ବାପା ମାଆର କର୍ତ୍ତବ୍ୟ ସବୁବେଳେ ପିଲାଙ୍କ ପ୍ରତି ରହିବା ଦରକାର, ସେ ମାନେ ଯେମିତି ବି ହଉ। ଆଉ ପିଲାମାନେ ଅଟୋମେଟିକ୍ ବାପା ମାଆର କର୍ତ୍ତବ୍ୟ ଦେଖିକି ନା ପିଲାମାନେ ଅଟୋମେଟିକ୍ ଚେଞ୍ଜ ହେଇଯିବେ। ଯେତେ ବି ଖରାପ ତାଙ୍କ ଲାଇଫ୍ରେ ସମୟ ଆସୁ ନା, ମୋ ବାପା ମା' ଏମିତି କହିକି ନା ସେମାନେ ଯେମିତି ହେଲେ ବି ଇଏ କରିବେ। ତ ମୁଁ ସବୁବେଳେ କୁହେ, ମୋର ଦୁଇଟା ପୁଅ ମୋର ଦୁଇ ଆଖିର ତାରା, ଆଉ ଦୁଇ ଜଣଙ୍କୁ ସେମ୍ ମାନେ ଭଲ ପାଇବା, ସେମ୍ ମାନେ ସବୁ ଜିନିଷ ଦିଆଯିବ ସବୁ। ଏମିତିକି ଛୋଟଟେ ଜିନିଷ ବି ତାଙ୍କୁ ମାନେ ୟା ପାଖରେ ଲୁଚାଯିବନି କି ତା ପାଖରେ ମାନେ ଏକୁଟିଆ କୁହାଯିବନି, ସେମିତି ହିଁ କରେ ମୁଁ। ତ ସେମିତି କଥା, ବହୁତ ବାପା ମା' ଏମିତି ଅଛନ୍ତି ଦୁନିଆରେ, ମାନେ ସବେ ଖରାପ ନୁହନ୍ତି, କିନ୍ତୁ କିଛିଟା ବାପା ମା' ଅଛନ୍ତି ତାଙ୍କ ପାଇଁ ପିଲାମାନେ ବହୁତ କଷ୍ଟ ପାଉଥାନ୍ତି ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥାନ୍ତି, କିନ୍ତୁ କହିପାରନ୍ତିନି, କାହିଁକିନା କହିଲେ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ଝଗଡ଼ା ହେବ, ସେମିତି ଭାବିକିନା। ତ ସେମିତି ହୁଏ, ବହୁତ ଜଣଙ୍କ ଲାଇଫ୍ରେ ହୁଏ, ସେମାନେ ସବୁ ପ୍ରକାଶ କରିପାରନ୍ତିନି ଖୋଲା ସବୁ ଜାଗାରେ, ସତ କଥା। ଆଉ ମୁଁ ତ ସେଇଆ କରେ, ମୋ ପିଲାମାନଙ୍କୁ କେବେ ବି ସେମିତି କରିବିନି। ଭଗବାନଙ୍କ ଆଗକୁ ଦେଖାଯାଉ କ'ଣ ହେବ।
ରାସ୍ତା ସବୁ ଉଦା କରିଦିଅ, ପାଣି କରିକି ରାସ୍ତା ଉଦା କରିଦିଅ ହେଲା। ରାସ୍ତା ସବୁ ଉଦା କରିଦେ ଆୟୁଷ, ରାସ୍ତାରେ ସ୍ପ୍ରେ କରିଦେ ସବୁ, ଧୂଳି ଉଡ଼ିବନି, ସ୍ପ୍ରେ କରିଦେ। ଖରା ଦିନ ନା, ବଢ଼ିଆ ଭଲ ଲାଗିବ।
ବନ୍ଦ କର, ବନ୍ଦ କର ମୋଟର। ମୋଟର ଦେବି ତ ତାକୁ ଦିଆହଉଛି ତ।
ତମ ଦିଟା ଗାଡ଼ି ଖାଲି ଚିକଣଉଥାଅ, ମୋ ସ୍କୁଟିଟା।
ହଁ ତ ଦେବି ବା କହିଲି। ହେଲା। ଅନ୍ କର, ଅନ୍ କର।
ଏ ହେ, ଇଏ ଉପରେ ଚଢ଼ିକି ଗାଡ଼ି ଧୁଆ ହଉଛି, ରହିଥା, ଗୋଟେ ସର୍ଟ ଭିଡ଼ିଓ ବନେଇବି ରହ।
ଆଉ ଏଇଠି ଦେଖିପାରୁଥିବେ ଦୁଇ ପିଲାଙ୍କର, ମାନେ ଦୁଇ ପୁଅଙ୍କ ପାଇଁ ତାଙ୍କ ବାବା ଦୁଇ ଜଣଙ୍କର ପିଠା ଆଣି ଦେଇଛନ୍ତି, କାହିଁକିନା ପଳେଇବେ ସିଏ, ମିଟିଂ ତାଙ୍କର, ତ ଦୁଇ ଜଣଙ୍କର ପସନ୍ଦର ମିଠା ଆଣି ଦେଇଛନ୍ତି। ଆଉ ସେ ପୁଅକୁ ଭଲ ଲାଗେ ଛେନା ଗଜା, ଆଉ ତାକୁ ପେଡ଼ା, ଏମିତି ଦୁଇ ଜଣଙ୍କର। ଆଉ ମୋର ଜିଲାପି ଭଲ ଲାଗେ, କିନ୍ତୁ ଏତେ ମୁଁ ଖାଏନି, କିନ୍ତୁ ବହୁତ ଗୁଡ଼ାଏ ଆଣି ଆସିଛନ୍ତି। ତ ଦେଖନ୍ତୁ, ଦୁଇ ପୁଅଙ୍କ ଦୁଇ ଜଣଙ୍କର ଫେଭରେଟ୍ ଜିନିଷ ଆଣି ଦେଇଛନ୍ତି, କାହିଁକିନା ଏମାନେ ମିଠା ସବୁବେଳେ ଆମର ଆସେନି, ଯେତେବେଳେ ବି ଆସେ ନା ବହୁତ ଆସେ, ଆଉ ଗୋଟେ ୱିକ୍ ପାଇଁ ସେଟା ଯେମିତି ଯିବ ଆସେ, ଫ୍ରିଜ୍ ରଖିକିନା ଖାଇପାରିବ ବୋଲି। ଆଉ ତାପରେ ଆସେନି, 2 ମାସ ପରେ ପୁଣି ଆସେ, ସେମିତି ହୁଏ। ଆଉ ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି କେତେ ଜିଲାପି ଦେଖିପାରୁଥିବେ ଆଉ ସବୁତକ। ତାପରେ ପୁଣି ରାତିର ଖାଇବା ବନେଇବାର ଅଛି ମୋତେ, ଏଇଟା ସବୁ ରଖିକିନା। ଆଉ ଗଲା ଟାଇମ୍ରେ ତ ସବୁ ଆଣିକି ଦିଅନ୍ତି, ଆସିଲା ବେଳକୁ ସବୁ ସରିଯାଇଥାଏ, ପୁଣି ଗଲା ଟାଇମ୍ରେ ଆଣିକି ଦିଅନ୍ତି, ସେମିତି ହୁଏ। ଆଉ ପରିବା ବି କିଛି ଆଣି ଦେଇଛନ୍ତି, ତାପରେ ଆଇସ୍କ୍ରିମ୍ ବି ଖାଇବା ପାଇଁ ନଡ଼ିଆ ବି ଆଣି ଦେଇଛନ୍ତି, ପିଲାମାନେ ସବୁବେଳେ ଖୋଜନ୍ତି ନା। ଆଉ ତାପରେ ଏଇଠି ରାତିରେ ନା ଚିକେନ୍ ଅଣା ହେଇଥିଲା, ତ ଚିକେନ୍ ଚିଲି କରିଛି ମୁଁ, ଆଉ କଚମ୍ବର, ଆଉ ତାପରେ ରୋଟି।
ତ ଦେଖିପାରୁଥିବେ, ଘରେ କଚମ୍ବର ତିଆରି କଲେ କିନ୍ତୁ ବହୁତ ଭଲ ଲାଗେ। ମାର୍କେଟରେ ଯେଉଁ ମିଳେ ନା, ଖାଲି ପାଣି ଥିବ, କିଛି ନଥାଏ ତା ଭିତରେ, ଭେଜିଟେବଲ୍ସ କିଛି ନଥାଏ। ନିଜେ ଘରେ ବନେଇବେ, ବହୁତ ଭଲ ଲାଗେ। ମୁଁ ସେଥିପାଇଁ ନିଜେ ହିଁ ଘରେ ବନେଇଲି। ଦହି ଗୋଟେ ଆଣିଦିଅ, ମୁଁ କରିଦେବି କହି କରିଦେଲି। ଆଉ ଚିକେନ୍ ଚିଲି ବି କରିଦେଲି। ପକୋଡ଼ା ବନେଇକି ଚିକେନ୍ ଚିଲି ବି ନିଜେ କରିଦେଇଛି ଆଉ ରୁଟି ବନେଇ ଦେଇଛି। ଆଉ ବହୁତ ଭଲ ଲାଗେ। କେମିତି ହେଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ତ ଆମକୁ ତ ବହୁତ ଟେଷ୍ଟି ଲାଗିଲା। ରାତିରେ ଆମେ ଏଇଟାକୁ ଖାଇଲୁ। ଆଉ ମାନେ ଚିକେନ୍ ଯେଉଁ ଚିଲି ଚିକେନ୍ ନା, ଭାବିଲି ଆମେ ବାହାରେ ଭଳିଆ ଟେଷ୍ଟ ହେବନି, କିନ୍ତୁ ବହୁତ ଟେଷ୍ଟି ବନିଥିଲା, ବହୁତ ପୁରା ମାନେ ପୁରା। ମୁଁ ବହୁତ ଥର ବନାଏ, କିନ୍ତୁ ବହୁତ ଦିନ ପରେ ମୁଁ ବନେଇଲି ଆଜି, ମାନେ 2 ମାସ 3 ମାସ ପାଖାପାଖି ହେଇଯିବ, କାହିଁକିନା ଇଚ୍ଛା ହୁଏନି ବନେଇବା ପାଇଁ। ପକୋଡ଼ା ବନେଇଲା ପରେ ପୁଣି ତେଲ ବି ବହୁତ ଗୁଡ଼ାଏ ଇଏ ହୁଏ ନା, ତ ଫାର୍ଷ୍ଟ ଟାଇମ୍ ତେଲ ଯେତିକ କରିଥିଲି ଟିକେ ଟିକେ ଦେଇକି ସେଇଥିରେ ହିଁ ଚିଲି ବନେଇଦେଲି। ତ ଆଜି ପାଇଁ ଏତିକି।